ସିଏ ତାଙ୍କର ସକାଳେ ବିସ୍କୁଟ୍ ଖାଇଥିଲେ, ବର୍ତ୍ତମାନ ମ୍ୟାଗି କରି ଖାଇବେ। ତାପରେ ଘର ଟିକେ ଝଡ଼ାଝଡ଼ି ସଫାସଫି କରିବି।
ଦିଦି।
କିନ୍ତୁ ଏଠି ଇଏ ଚିକେନ୍ ଆଣିଥିଲେ, ପ୍ରାୟ 1.5 କେଜି ଚିକେନ୍ ଆଣିଥିଲେ। ମୁଁ ଅଳ୍ପ ଚିକେନ୍ ରଖିଦେଇଛି ରାତିରେ ପକୋଡ଼ା କରିବା ପାଇଁ, ସନ୍ଧ୍ୟାବେଳେ ଆଉ ଅଳ୍ପ କଷିଦେବି, କାରଣ ଆମେ ତିନି ଜଣ ହିଁ ଖାଇବେ ସମସ୍ତେ। ସେଥିପାଇଁ ଅଧା ଅଧା କରିଦେଇଛି, ଏକାଥରେ ସବୁ କଷା କରିବିନି। ପକୋଡ଼ାରେ ମୁଁ ଦେଇଛି ଅଦା ରସୁଣ ପେଷ୍ଟ, ଧନିଆ ପତ୍ର ଦେଇଛି, ଆ ଦେହରେ ଲେମ୍ବୁ ଫାଳେ ଚିପୁଡ଼ିବି, କାରଣ ଅଧ କେଜିରୁ ଟିକେ ବେଶୀ ଅଛି, ବହୁତ ଇଏ ନାହିଁ, 750 ଖଣ୍ଡେ ହେବ। ସେଥିପାଇଁ ଫାଳେ ଲେମ୍ବୁ ଚିପୁଡ଼ୁଛି। ଲେମ୍ବୁର ବହୁତ ପାଣି ଅଛି, ଆପଣଙ୍କ ଯଦି ପାଣି ନଥିବ ପାଣି ଦେଖିକି ଆପଣ ଲେମ୍ବୁ ଦେବେ। ପକୋଡ଼ା ପାଇଁ ଯେତେ ସମୟ ମ୍ୟାରିନେଟ୍ କରି ରଖିବେ ସେତେ ଭଲ ଟେଷ୍ଟ ଆସିବ। ଆ ଦେହରେ ଲୁଣ ଦେବେନି, ଖାଲି ଲେମ୍ବୁ ଚିପୁଡ଼ିଲି, ଧନିଆ ପତ୍ର ଟିକେ ଭଲସେ ଛେଚିକି ଦେଇଦେଇଛି, ଅଦା ରସୁଣ ଦେଇଦେଇଛି। ଆଉ ଏଠି ଟିକେ ବଡ଼ ଚାମଚରେ 2 ଚାମଚ ବେସନ ଦେଇଦେଇଛି। ଆଉ ଏଥିରେ ଗୋଟେ ଅଣ୍ଡା ଦେଇଦେବେ, ପକେଇ ଭାଙ୍ଗିକି ଦେଇଦେବେ। ତାପରେ ମ୍ୟାରିନେଟ୍ କରି ଆକୁ ଫ୍ରିଜରରେ ରଖିଦେବେ, ଫ୍ରିଜର ନାଇଁ ଫ୍ରିଜରେ ରଖିଦେବେ। 5-6 ଘଣ୍ଟା ଖଣ୍ଡେ ହେଇଯିବ। ଯେତେ ସମୟ ମ୍ୟାରିନେଟ୍ ରହିବ ସେତେ ଟେଷ୍ଟ ଭଲ ଆସିବ। ମୁଁ ଆକୁ ଏଇଠି ମ୍ୟାରିନେଟ୍ କରି ରଖିଦେଉଛି। ଏଥିରେ ଏଇ ଯେଉଁ ଅଦା ରସୁଣ ସେଇ ମୁଁ ପେଷ୍ଟ ଦେଇଛି, ତାପରେ କଞ୍ଚା ଲଙ୍କା ବି ଆପଣ ରାଗ ଆପଣଙ୍କ ହିସାବରେ ଛେଚିକି ଦେବେ। କଞ୍ଚା ଲଙ୍କାର ଟେଷ୍ଟ ବହୁତ ଭଲ ଆସେ। ଆପଣ ଯଦି ଚାହିଁବେ ଆ ଦେହରେ କାଶ୍ମୀର ଲାଲ ମିର୍ଚ ପାଉଡ଼ର ବି ଟିକେ ଦେଇପାରିବେ କଲର୍ ପାଇଁ। ମୁଁ ଦେଇନି ଏବେ, ଯେତେବେଳେ ଛାଣିବି ସେଇ ସମୟରେ ଦେଇକି ଛାଣିଦେବି। କିନ୍ତୁ ମୁଁ ଆକୁ ଏମିତି କଭର୍ କରି ଫ୍ରିଜରେ ରଖିଦେବି। ସୋରିଷ ତେଲ ନେଇଛି ମୁଁ କଡ଼େଇରେ, ଗରମ ହେଇଗଲାଣି। ଏଥିରେ ଟିକେ ହାଲକା ଚିନି ଦେବି କଲର୍ ଆସିବା ପାଇଁ। ଚିକେନ୍ କଷା କରିବି। ନାଇଁ ନାଇଁ, ଖଡ଼ିକା ତ ପାଉନି, କୁଆଡ଼େ ଗଲା ଖଡ଼ିକା? ଏଇଠି ଅଛି। ଚିନି ଦେଖନ୍ତୁ ହାଲକା ଲାଲ ରଙ୍ଗ ହେଲା ପରେ, ବେଶୀ କରିବେନି, ନାହିଁ ତ ପୋଡ଼ିଗଲେ ପୁଣି ତାର ଟେଷ୍ଟ ଖରାପ ହେଇଯିବ। ଟିକେ ଖାଲି କ୍ୟାରାମେଲ୍ ହେବ, ବେଶୀ ନାହିଁ। ତାପରେ ଏଥିରେ ମୁଁ ପକାଇଦେବି କଟା ପିଆଜ। କାଉଣ୍ଟର ଟପ୍ଟାକୁ ସବୁବେଳେ ଭଲସେ ସଫା କରି ରଖିଥିବେ। କେତେବେଳେ ଚପିଂ ବୋର୍ଡ଼ ଉପରେ କାଟିବେ ତ କେତେବେଳେ ଏଠି କାଟିଦେଲେ ଚଳିବ, ସେଇ ହିସାବରେ ସଫା ରଖିବେ ସବୁବେଳେ। ଭାବୁଥିଲି କଷାରେ ଆଳୁ ପକାଇବିନି, କିନ୍ତୁ ହଜବେଣ୍ଡ କହୁଛନ୍ତି ନାହିଁ, ଗୋଟେ ଆଳୁ ପକାଅ। ତ ଏଇ ମସଲା ସହିତ ତାକୁ ପକାଇଦେବି। ଏଥିରେ ତେଜପତ୍ର ଦେଇଦେଇଛି। ପିଆଜଟା ଜଲ୍ଦି ସାଙ୍କୁଳିବା ପାଇଁ ଆଦେହରେ କିଛି ଲୁଣ ମୁଁ ପକାଇଦେବି। କୁକିଂ ପ୍ରୋସେସ୍ ଟିକେ ଫାଷ୍ଟ ହେଇଯିବ। ଦେଖନ୍ତୁ, ମନେ ରଖିବେ ଏଥିରେ କିଛି ଲୁଣ ଦେଇଛନ୍ତି, ପରେ ଯଦି ଚିକେନରେ ପୁଣି ଲୁଣ ଆଡ଼୍ କଲାବେଳେ ଦେଖିକି ଆଡ଼୍ କରିବେ। ଇଏ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଆକୁ ମିଶାଇବେ। ମୁଁ ଖାଇଲା ବାଲା ଆସିଗଲାଣି।
ହଁ, ମୁଁ ତ ସବୁ ଖାଇବି।
ଦେଖନ୍ତୁ ତାର, ଦେଖନ୍ତୁ ଖାଇବାକୁ କେତେ ବଦମାସ ହଉଛି।
ଆଉ କେତେ ଟାଇମ୍ ଲାଗିବ ଚିକେନ ପାଇଁ?
ଅଳ୍ପ ସମୟରେ ହେଇଯିବ।
ଠିକ ଅଛି।
ଲାଗୁଛି।
ଦେଖନ୍ତୁ ମୋ ମାମା କେମିତି ଶାଗ ଖାଉ।
ଏଇ ପିଆଜରେ ମୁଁ ଆଳୁଟା ଆଧିରେ ହାଲକା ଭାଜି ହେଇଯିବ ଟିକେ। ଆଗରୁ ଭାଜିବା କଥା, ଇଏ ପରେ କହିଲେ ତ ସେଇଥିପାଇଁ ଏଥିରେ ପକେଇଦେଲି। ଆଉ ଏଥିରେ ପକେଇବା କଥା କିନ୍ତୁ ନୁହଁ। ପିଆଜ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ତାପରେ ମୁଁ ଟିକେ ବେଶୀ ଗ୍ରେଭି ଦରକାର ମୋତେ, ସେଇଥିପାଇଁ ଟିକେ ପିଆଜ ପେଷ୍ଟ କରିକି ଦେବି।
ପିଆଜ ପେଷ୍ଟ।
ପିଆଜ ପେଷ୍ଟ ଦେଇଦେବି।
ଇଏ କଣ? ଇଏ କାହାର?
ସୋନିଆ ପକେଇଛି।
ହଁ।
ସୋନିଆ। ଗୋଟେ କଂସା ଧନ ଦେଇଦେ ଟିକେ, ଇଏ ଅଟା ଟିକେ ମୁଁ ଚକଟି। ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ଦେଇଦେବେ।
ଦରକାରୀ କାଲି ମାରିବ।
ଲଙ୍କା ଗୁଣ୍ଡ ଦଉନି, ଲଙ୍କା ପେଷ୍ଟ କରି ରଖିଦେଇଛି। ହଳଦୀ ପାଉଡ଼ର, ଜିରା ପାଉଡ଼ର, ଦେଇ ଭଲସେ ମିକ୍ସ କରି କିଛି ସମୟ କଷିବେ ଆକୁ। ଏଥିରେ ଧନିଆ ପାଉଡ଼ର ବି ଦେବେ, ମୁଁ ଆପଣଙ୍କୁ କହିବା ପାଇଁ ଭୁଲି ଯାଇଛି। ଭଲସେ ଆକୁ କଷିବେ, ଯେମିତି ମସଲାଟା ତେଲ ଛାଡ଼ିଲା ପର୍ଯ୍ୟନ୍ତ। ଆପଣ ଆଧିରେ ଦହି ଦେଲେ ଟିକେ ବେଶୀ ଭଲ ହେବ। ଦହି ମୋ ପାଖରେ ନାହିଁ, ସରିଯାଇଛି, ସେଥିପାଇଁ ଟମାଟୋ ପ୍ୟୁରି କରି ଦେଇଦେବି। କାଜୁ ପେଷ୍ଟ ବି ଟିକେ ଦେବି। ମୁଁ ଏତିକି କାଜୁ ନେଇଛି, କାଜୁଟା ଅଳ୍ପ ଅଛି, ବେଶୀ ହେବନି, ସେଥିପାଇଁ ଟମାଟୋରେ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଏଥିରେ ଦେଇ ଦେଇ ଚିକେନ୍ ପକେଇଦେବି।
ଇଏ କଣ ମୁଣ୍ଡରେ ତେଲ ମାଇଲା?
ଟମାଟୋ ଆଉ କାଜୁକୁ ମିଶାଇ ଗ୍ରାଇଣ୍ଡିଙ୍ଗ କରିଦେଇଛି, କେମିତି ଏଟା ହାଲକା ପିଙ୍କ କଲର୍ ଟାଇପ୍ ଆସୁଛି ଦେଖାଉଛି। ଭଲସେ ପୋଛିକିନି ଦେଇଦେବେ, ବହୁତ ସାରା ଭିତରେ ଅଛି। ହାଲକା ଟିକେ ଗ୍ରାଇଣ୍ଡରରେ ମସଲା ବହୁତ ଥିଲା ତ ପାଣି ଟିକେ ମିଶେଇକି ଦେଇଦେଇଛି, ଦୋ ନମ୍ବରୀ କାମ ଟିକେ କରିଦେଇଛି। ତା ମୁହଁକୁ ଦେଖନ୍ତୁ, ସେ ଏତେ ଗପୁଛି, ଟିକେ ତା ମୁହଁ ଦେଖନ୍ତୁ।
ରୋଷେଇ ସାରିଲା।
ଏଇଠି ଟିକେ କଷି ହେଇଗଲା ପରେ ଭଲସେ ମୁଁ ଆଧିରେ ଚିକେନ୍ ଦେଇଦେବି।
8 ଦିନ, 9 ତାରିଖ ନା?
ଏଥିରେ ଚିକେନ୍ ପକେଇଲି।
ବର୍ତ୍ତମାନ ମିଡ଼ିୟମ୍ ହାଇ ଫ୍ଲେମ୍ରେ 5 ମିନିଟ୍ ଘୋଡ଼େଇକି ରଖିଦେବେ। ଗୋଟେ କଭରଟା ରଖିଦେବେ ମିଡ଼ିୟମ୍ ହାଇ ଫ୍ଲେମ୍ରେ, ପୁରା ହାଇ କରିବେନି, ନାହିଁ ତ ପୋଡ଼ିଯିବ। ଦେଖନ୍ତୁ, ମୁଁ ଏଠି ଘୋଡ଼େଇକି ଦେଖାଉଛି। ଏଇ ଚାରିପଟେ ଦେଖନ୍ତୁ କେମିତି ତେଲ ବାହାରି ପାଣି ପୁରା ଇଏ ହେଇଗଲାଣି। ତାପରେ ଆକୁ ଧୀରେ ଧୀରେ ପୁରା ସ୍ଲୋ କରି କଷିବେ। ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ କେମିତି ସର୍ଟ କରି। ହାଲକା ଟିକେ କସ୍ତୁରୀ ମେଥି ଏମିତି ନେବେ, ହାତରେ ଭଲସେ ମଳି ଦେଇ ତାକୁ ଏଥିରେ ପକାଇଦେବେ, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣ ଯଦି ଚାହିଁବେ ଏଥିରେ ପାଣି ଆଡ଼୍ କରିପାରିବେ, ନାହିଁ ତ ଏମିତି ଶୁଖିଲା ବି ଖାଇପାରିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆଉ ଟିକେ କଷି ହେଇଗଲା ପରେ ଏଥିରେ ଗରମ ମସଲା ଆଉ କିଛି ଧନିଆ ପତ୍ର ଦେଇ ଓହ୍ଲେଇ ଦେବେ। ତାପରେ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ ଦେବି, ନାହିଁ ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ଅଲରେଡ଼ି 12 ମିନିଟ୍ର ହେଇଗଲାଣି। ରହୁଛି, ନମସ୍କାର। ହାଲକା ଟିକେ ବଟର୍, ଧନିଆ ପତ୍ର, ହାଲକା ଟିକେ ଗରମ ମସଲା, ବାସ୍ ବାସ୍। ଏବେ ଚିକେନ୍ କଷା ରେଡ଼ି ହେଇଗଲା।
ଦେଖିଲେନି ତମର।